ଝାଡ଼ଖଣ୍ଡର ବଡ଼ ହଲଚଲ, ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗିରଫ। ଗତକାଲି 7 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିବା ପରେ ହେମନ୍ତ ସୋରେନଙ୍କୁ ଗିରଫ କରିଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଇଥିଲେ ହେମନ୍ତ ସୋରେନ। ଆଉ ହେମନ୍ତଙ୍କ ଇସ୍ତଫା ପତ୍ର ରାଜ୍ୟପାଳ ଗ୍ରହଣ କରିବା ପରେ ହେମନ୍ତଙ୍କୁ ଗିରଫ କରିଛି ଇଡି। ଏଥିସହିତ ହେମନ୍ତଙ୍କୁ ନିଜ ହେଫାଜତକୁ ନେଇଛନ୍ତି ଇଡିର ଅଧିକାରୀ। ଜମି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ହେମନ୍ତ ସୋରେନଙ୍କୁ ଗିରଫ କରିଛି। ବୁଧବାର ରାଞ୍ଚିସ୍ଥିତ ହେମନ୍ତଙ୍କ ବାସଭବନକୁ ଯାଇ ଇଡିର ଅଧିକାରୀମାନେ ହେମନ୍ତ ସୋରେନଙ୍କୁ ପଚରାଉଚରା କରିଥିଲେ। ମନି ଲଣ୍ଡରିଂ ମାମଲାରେ ପ୍ରାୟ 40ରୁ ଅଧିକ ପ୍ରଶ୍ନ ପଚାରିଥିଲେ। ହେଲେ ହେମନ୍ତଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ ଇଡିର ଅଧିକାରୀ। ଏହାପରେ ହେମନ୍ତଙ୍କୁ ନିଜର ହେଫାଜତକୁ ନେଇଥିଲା ଇଡି। ପରେ ସନ୍ଧ୍ୟାରେ ରାଜଭବନକୁ ଯାଇ ହେମନ୍ତ ନିଜର ଇସ୍ତଫା ପତ୍ର ଦେଇଥିଲେ। ହେମନ୍ତଙ୍କୁ ଗିରଫ କରାଯିବା ପରେ ଚମ୍ପେଇ ସୋରେନଙ୍କୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଜଣାପଡ଼ିଛି। ସେପଟେ ହେମନ୍ତଙ୍କୁ ଇଡି ଗିରଫ କରିବା ଘଟଣାକୁ ନେଇ ଜେଏମ୍ଏମ୍ ପକ୍ଷରୁ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଜି ପାଇଁ ଝାଡ଼ଖଣ୍ଡ ବନ୍ଦ ଡାକରା ଦିଆଯାଇଛି। ଆଉ ସ୍ଥିତିକୁ ଦେଖି ରାଞ୍ଚି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 144 ଧାରା ଜାରି କରାଯାଇଛି। ହେମନ୍ତ ସୋରେନ ଝାଡ଼ଖଣ୍ଡର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ। ପ୍ରଥମେ 2013ରୁ 2014 ଏବଂ ପରେ 2019ରୁ ମୁଖ୍ୟମନ୍ତ୍ରୀ ଥିଲେ ସୋରେନ। ସେହିପରି 2010ରୁ 2013 ଉପମୁଖ୍ୟମନ୍ତ୍ରୀ ଥିଲେ। ଝାଡ଼ଖଣ୍ଡରୁ ରାଜ୍ୟସଭା ସାଂସଦ ମଧ୍ୟ ଥିଲେ ହେମନ୍ତ ସୋରେନ।
हेमंत जी ने अपने पद से इस्तीफा दिए हैं और हम लोगों ने जो है महामहिम राज्यपाल महोदय को अपना दावा पेश किए हैं। हम लोगों ने 43 एमएलए का समर्थन के साथ आज हम लोग गए थे। उसमें हमारा झारखंड कांग्रेस पार्टी से लेकर झारखंड मुक्ति मोर्चा, आज भी लेफ्ट, सारे लोग हम लोग मिलकर गए थे और हमारे पास 47 जो है एमएलए हमारा साथ आज है। उसमें 43 और एक हमारे स्पीकर साहब, उसका भी समर्थन आप लोग जानते होंगे पार्टी से। जी, हेमंत सोरेन जी इस्तीफा दिए हैं और हम लोगों ने वैकल्पिक सरकार, नए सरकार बनाने के लिए दावा पेश किया। अब चंपाई सोरेन जी माननीय मुख्यमंत्री रहेंगे।
जो साजिश थी इस केंद्र में, यहाँ इस राज्य में भाजपा की जो साजिश थी कि पिछले दरवाजे से हमें शासन चलाना है, हमें यहाँ प्रेसिडेंट रूल लागू करना है, इस साजिश को हम लोगों ने नाकाम कर दिया है। हम लोगों ने बहुमत के साथ समर्थन पत्र हम लोगों ने अपना नेता परम आदरणीय चंपाई सोरेन जी को, झारखंड आंदोलनकारी, झारखंड टाइगर के नाम से जाने वाले वरिष्ठ हमारे झारखंड मुक्ति मोर्चा के नेता को हम लोगों ने अपना नेता चुना है।
ସେପଟେ ଝାଡ଼ଖଣ୍ଡ ମନ୍ତ୍ରୀ ତଥା ଜେଏମ୍ଏମ୍ର ବରିଷ୍ଠ ନେତା ଚମ୍ପେଇ ସୋରେନ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଚମ୍ପେଇ ସୋରେନଙ୍କୁ ଜେଏମ୍ଏମ୍ ବିଧାୟକ ଦଳର ନେତା ଭାବରେ ମନୋନୀତ କରାଯାଇଛି। ଏହାପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଚମ୍ପେଇ ସୋରେନ। ତାଙ୍କ ପ୍ରତି 47 ବିଧାୟକଙ୍କର ସମର୍ଥନ ଥିବା କହିଛନ୍ତି। ଏଥିସହିତ ଶପଥ ଗ୍ରହଣ ପାଇଁ ରାଜ୍ୟପାଳଙ୍କୁ ସମୟ ମାଗିଛନ୍ତି ଚମ୍ପେଇ ସୋରେନ। ଯାହା ସୂଚନା ମିଳିଛି, ଆଜି ଚମ୍ପେଇ ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ଏବେ ଝାଡ଼ଖଣ୍ଡର ପରିବହନ ମନ୍ତ୍ରୀ ଅଛନ୍ତି ଚମ୍ପେଇ। ସେ ଷଢ଼େଇକଳାର ବିଧାୟକ ଅଛନ୍ତି। ସେହିପରି ଲଗାତାର 5 ଥର ବିଧାୟକ ହୋଇଛନ୍ତି। ପୂର୍ବରୁ ଅର୍ଜୁନ ମୁଣ୍ଡା ସରକାରରେ ସେ ଥିଲେ କ୍ୟାବିନେଟ୍ ମନ୍ତ୍ରୀ। ଚମ୍ପେଇ ସୋରେନଙ୍କୁ କୋଲ୍ହାନ ଟାଇଗର ମଧ୍ୟ କୁହାଯାଏ। ଯେତେବେଳେ ବିହାରରୁ ଅଲଗା ଝାଡ଼ଖଣ୍ଡ ରାଜ୍ୟ ପାଇଁ ଚାହିଦା ବଢ଼ୁଥିଲା, ସେତେବେଳେ ଚମ୍ପେଇଙ୍କ ନାମ ଅନେକ ଚର୍ଚ୍ଚାରେ ଥିଲା। ଶିବୁ ସୋରେନଙ୍କ ସହିତ ଚମ୍ପେଇ ମଧ୍ୟ ଝାଡ଼ଖଣ୍ଡରେ ଏହି ଆନ୍ଦୋଳନରେ ଭାଗ ନେଇଥିଲେ। ଆଉ ଏଠାରୁ ହିଁ ତାଙ୍କୁ ଲୋକମାନେ ଝାଡ଼ଖଣ୍ଡ ଟାଇଗର ବୋଲି କହିବା ଆରମ୍ଭ କରିଥିଲେ। ଚମ୍ପେଇ 2005ରେ ପ୍ରଥମ ଥର ପାଇଁ ଝାଡ଼ଖଣ୍ଡ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ ସେ 4 ଥର ବିଧାୟକ ରହିଛନ୍ତି।
दल के ओर से नया सरकार बनाने का दावा पेश किया गया, जो साथ में 47 विधायक है साथ में। आज 43 साथ में भी है, इसीलिए चार बाहर में है, हॉस्पिटल में वो लोग आ रहा है। इसलिए हम गठबंधन की ओर से सरकार बनाने का दावा पेश किया गया।
81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ସଂଖ୍ୟା ଗରିଷ୍ଠତା ତଥା ସରକାର ଗଢ଼ିବା ପାଇଁ 41 ବିଧାୟକଙ୍କର ସମର୍ଥନ ଲୋଡ଼ା। ଜେଏମ୍ଏମ୍ କଂଗ୍ରେସକୁ ନେଇ ଗଠିତ ଗଠବନ୍ଧନ ନିକଟରେ 47 ବିଧାୟକ ରହିଛନ୍ତି। ସେହିପରି ବିଜେପି ମେଣ୍ଟ ପାଖରେ 32 ବିଧାୟକ ରହିଛନ୍ତି। ଜଣେ ବିଧାୟକ ଇସ୍ତଫା ଦେଇଥିବାରୁ ସେହି ଆସନ ଖାଲି ରହିଛି। ତେବେ ସରକାର ଗଠନ ପାଇଁ ଜେଏମ୍ଏମ୍ ଏବଂ କଂଗ୍ରେସ ଗଠବନ୍ଧନ ନିକଟରେ ଅଧିକ ବିଧାୟକଙ୍କର ସମର୍ଥନ ଥିବାରୁ ଚମ୍ପେଇଙ୍କୁ ସରକାର ଗଢ଼ିବା ଲାଗି ସମସ୍ୟା ହୋଇ ନପାରେ ବୋଲି କୁହାଯାଉଛି। ହେଲେ ରାଜନୀତିରେ ସବୁ ସମ୍ଭବ। ଏ ସୁଯୋଗର ଫାଇଦା ନେବା ପାଇଁ ବିଜେପି ମେଣ୍ଟ ଲାଗିପାରେ ବୋଲି କୁହାଯାଉଛି। ବିହାର ପରେ ଏବେ ଝାଡ଼ଖଣ୍ଡ ରାଜନୀତିକୁ ନେଇ ବଢ଼ିଛି ଉତ୍ସୁକତା। କ'ଣ ହେବ ଝାଡ଼ଖଣ୍ଡର ଭାଗ୍ୟ, ତା ଉପରେ ରହିଛି ସମସ୍ତଙ୍କ ନଜର। ଆଜି ସଂସଦରେ ଆସିବ 2024-25 ଆର୍ଥିକ ବର୍ଷ ପାଇଁ କାମଚଳା ବା ଅନ୍ତରୀଣ ବଜେଟ୍। ଆଗକୁ ନିର୍ବାଚନ ଥିବାରୁ 3 ମାସ ପାଇଁ ଏକ ସ୍ୱଳ୍ପ ଅବଧିର ବଜେଟ୍ ଆଣିବେ କେନ୍ଦ୍ର ସରକାର। ଯେଉଁ ବଜେଟ୍ ନିର୍ବାଚନ ସର୍ବସ୍ୱ ହୋଇପାରେ। ତଥାପି ବଜେଟ୍ରେ କିଛି ଜନକଲ୍ୟାଣକାରୀ ଯୋଜନା ସହିତ ମହିଳା, ଯୁବ ଓ ଚାଷୀଙ୍କ ଉପରେ ଫୋକସ୍ କରିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭିତ୍ତିଭୂମି କ୍ଷେତ୍ରକୁ ଦିଆଯାଇପାରେ ଅଧିକ ଗୁରୁତ୍ୱ।
ବାଲଟ ପୂର୍ବରୁ ଆସିବ ବଜେଟ୍। ନିର୍ବାଚନ ବର୍ଷରେ 3 ମାସ ପାଇଁ ଆସିବ କାମଚଳା ବଜେଟ୍। ଏହି ବଜେଟ୍ରୁ ଯଦିଓ ଜନସାଧାରଣ ବିଶେଷ କିଛି ଆଶା ରଖିନାହାନ୍ତି, ତେବେ ଚାଷୀ, ବ୍ୟବସାୟୀଙ୍କ ସହିତ ଯୁବ, ମହିଳା ଓ ଚାକିରିଆଙ୍କ ପାଇଁ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ସହ କୃଷି କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯଦିଓ ଏହି ବଜେଟ୍ରେ ଆୟକର ସ୍ଲାବରେ ପରିବର୍ତ୍ତନର ଆଶା କ୍ଷୀଣ ରହିଛି, ତଥାପି ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000 ଟଙ୍କାରୁ ଲକ୍ଷେ ଟଙ୍କାକୁ ବୃଦ୍ଧି କିମ୍ବା 80C ଅନ୍ତର୍ଗତ ରିହାତି ସୀମା 1.5 ଲକ୍ଷରୁ 2 ଲକ୍ଷକୁ ବୃଦ୍ଧି କରିବା ନେଇ ଆୟକର ଦାତା ଆଶା ରଖିଛନ୍ତି। ସେହିପରି 80D ଅନ୍ତର୍ଗତ ରିହାତି ସୀମା ବୃଦ୍ଧି ପାଇଁ ମଧ୍ୟ ଆଶା ପୋଷଣ କରିଛନ୍ତି ଆୟକର ଦାତାମାନେ। ତେବେ ଏଥର ବଜେଟ୍ରେ ମହିଳାମାନଙ୍କ ଉପରେ ଅଧିକ ଫୋକସ୍ କରିବେ ଅର୍ଥମନ୍ତ୍ରୀ। ଏସ୍ଏଚ୍ଜିକୁ ଅଧିକ ଋଣ ଓ ସୁଧ ରିହାତି ସହ ମହିଳାଙ୍କ ପାଇଁ ସହଜ ଓ ସୁଲଭ ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରେ। ସେହିପରି ଯୁବବର୍ଗଙ୍କ ଦକ୍ଷତା ବୃଦ୍ଧି ସହ ଷ୍ଟାର୍ଟଅପ୍ ଶିଳ୍ପକୁ ପ୍ରୋତ୍ସାହନ ନେଇ ପଦକ୍ଷେପ ନିଆଯାଇପାରେ। ଏଥିସହ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ଓ ସାମାଜିକ ସୁରକ୍ଷା ଉପରେ ମଧ୍ୟ ଧ୍ୟାନ ଦେଇପାରନ୍ତି ନିର୍ମଳା ସୀତାରମଣ।
ଯେ ଗରିବ, ମହିଳା, ଯୁବକ ଏବଂ କୃଷକ, ଏଇ ଚାରିଟି ଯେଉଁ ବର୍ଗ ତାଙ୍କର ଫୋକସ୍ରେ ଅଛନ୍ତି। ଯେହେତୁ ନିର୍ବାଚନ ଅଛି, ତ ନିର୍ବାଚନ ଦୃଷ୍ଟିକୋଣରୁ ବି ଦେଖିଲେ ଏହି ଚାରିଟି ବର୍ଗ ଯେକୌଣସି ରାଜନୈତିକ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ବଜେଟରେ ଯାହା ବି ଆସିବ, ଏଇ ଚାରୋଟି।